ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟ ନୃସିଂହପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ 10 ଶଯ୍ୟା ବିଶିଷ୍ଟ ଏକ ଆଇସୋଲେସନ ସେଣ୍ଟର କରାଯାଇଛି। ଶୌଚାଳୟ, ବିଶୁଦ୍ଧ ପିଇବା ପାଣି ସହିତ 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା ହୋଇଛି।
ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ଆମକୁ ନିର୍ଦ୍ଦେଶ କରିଥିଲେ, ଆମର ଆଇସୋଲେସନ୍ ରୁମ୍ ପାଇଁ ଆମର ରାୟନରସିଂହପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପକୁ ଆମେ ସ୍ଥିର କଲୁ ଏବଂ ଏଠି 10ଟି ବେଡ଼୍ ପଡ଼ିଛି। ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରାହେଇଛି ଏବଂ 24 ଘଣ୍ଟା ଲାଇନ୍ ରହିବା ପାଇଁ ଇନଭର୍ଟର ବ୍ୟବସ୍ଥା ଆମେ କରିଛୁ।
ଆମର ନିହାତି ଭାବରେ ଆମର ଏଠିକାର ସରପଞ୍ଚ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆମର ଗାଁରୁ ଯେଉଁ 5 ଜଣ ଆସିଥିଲେ, ତାଙ୍କୁ 14 ଦିନ ପାଇଁ ଘରେ ରହିବା ପାଇଁ ପରାମର୍ଶ ଦେଲେ ଏବଂ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ଆମର ପଞ୍ଚାୟତ ଘରେ, ପଞ୍ଚାୟତ ଆମର ମଣ୍ଡପକୁ ସେ ବାଛିଛନ୍ତି ଯେ 10ଟା ବେଡ଼୍ ପକାଇକି ଯେଉଁ ଲୋକ ଆକ୍ରାନ୍ତ ହେବେ କି କୌଣସି ଆଫେକ୍ଟେଡ଼ ହେବେ, ତାଙ୍କୁ ଏଠି ଆଣି ରଖାଯିବ।
କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।